ରାଜ୍ୟ ସରକାରକୁ ଆମେ ନିବେଦନ କରିବୁ ଯେ ଓଡ଼ିଶା ପ୍ରଦେଶରେ ମଧ୍ୟ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉ। ତଦ୍ୱାରା 163 ଗୋଟିଏ ଯେଉଁ ହସ୍ପିଟାଲ, 83 ହସ୍ପିଟାଲ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଭର କରୁଛି। ସେଟା ଆୟୁଷ୍ମାନ ଯୋଜନା କରାଗଲେ ବୟସ୍କ ଲୋକମାନେ ଯେଉଁମାନେ ଟୀକା ପାଇବାରୁ ଆଜି ବଞ୍ଚିତ ଅଛନ୍ତି, ରାଜ୍ୟ ସରକାର ସେକ୍ରେଟାରୀଙ୍କ ଜରିଆରେ ଯେଉଁ କେନ୍ଦ୍ର ସରକାର ସେକ୍ରେଟାରୀକୁ ଚିଠି ଲେଖିଛନ୍ତି ଯେ ଏମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଉ, ତାକୁ ନିବେଦନ କରିବାକୁ ପଡ଼ନ୍ତା ନାହିଁ ଯଦି ଆୟୁଷ୍ମାନ ଯୋଜନାରେ ରହିଲେ। ମୋର କହିବ ସରକାରକୁ ପୁନର୍ବାର ବିନମ୍ର ନିବେଦନ, ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ଯେଉଁ ବି ଯୋଜନା କଲେ ରାଜ୍ୟ ସରକାର ତାହାକୁ ସାଦରେ ଗ୍ରହଣ କରି ଇମ୍ପ୍ଲିମେଣ୍ଟ କରିବା ଉଚିତ। କାହାରି ଭୋଟ କଟିଯିବ ବୋଲିକି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଠି ଅଲଗା ରାଜ୍ୟରେ ଲୋକ ଲାଭ ପାଇପାରୁନାହାନ୍ତି, କେବଳ ଅଲଗା ରାଜ୍ୟରେ, ଆନ୍ଧ୍ରପ୍ରଦେଶ ଛାଡ଼ିଦେଲେ ଛତିଶଗଡ଼ରେ ମଧ୍ୟ ଆମେ ଏ କାର୍ଡ଼ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହୋଇପାରୁନାହିଁ। ଏ ଆୟୁଷ୍ମାନ ଯୋଜନା ଲାଗୁ କରାଗଲେ ଓଡ଼ିଶାର ସମସ୍ତ ଜନସାଧାରଣ, ଯେଉଁମାନେ କୁଲି କାମ କରୁଥିବା ଲୋକ, ପାଠ ପଢ଼ୁଥିବା ଲୋକ, ଚାକିରି କରୁଥିବା ଲୋକ, ସାରା ଭାରତବର୍ଷର ସବୁ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ। ଆଜି କୋଭିଡ କରୋନା ଭଳି ମୁକାବିଲା କରୁଥିବା ସମୟରେ ଟୀକା ନେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଥିବା କାରଣରୁ ରାଜ୍ୟ ସରକାର ସହୃଦୟତାର ବିଚାର କରନ୍ତୁ, ଆୟୁଷ୍ମାନ ଯୋଜନାକୁ ଲାଗୁ କରନ୍ତୁ ଏବଂ ଟୀକା ଦେବାର ବ୍ୟବସ୍ଥା ସମସ୍ତଙ୍କୁ କରନ୍ତୁ।